ତ ବର୍ତ୍ତମାନ ଆଜି ଯିବା ପୁରୀ। ଓକେ, ତ ଏବେ ଟ୍ରେନ୍ରୁ ଆରମ୍ଭ କରୁଛି, ଦେଖିପାରୁଥିବେ। ଓହୋ।
A few hours later.
ଏବେ ଖୋର୍ଦ୍ଧା ଷ୍ଟେସନ। ସେ ଟ୍ରେନ୍ଟା ବୁକ୍ କରୁଛୁ, ବୁକ୍ ନା ଆଉ କ'ଣ, ରିଜର୍ଭେସନ୍ ଟିକଟ୍ କଟାଇ ଦେଇନି ଡାଉଟ୍। ଯିବାର ତ ପୁରୀ ଭଜନ ଘଣ୍ଟାଟେ ରାସ୍ତା। ଆଉ ତିନିଟା ଚାରିଟା ଟ୍ରେନ୍ ଗଲାଣି, ସେ ଟ୍ରେନ୍ ଛାଡ଼ିବାକୁ ନାହିଁ, ଡବା ଚେଞ୍ଜ ହେଉଛି ନା କ'ଣ, ମାନେ ଇଞ୍ଜିନ୍ ଚେଞ୍ଜ ହେଉଛି, ସେତେବେଳେ ଛାଡ଼ିବାକୁ ନାହିଁ, ଜଗିଯିବା। ତିନିଟା ଟ୍ରେନ୍ ଗଲାଣି, 3 ନମ୍ବର ଯାଇ 4 ନମ୍ବର ଟ୍ରେନ୍ ହେଲେ ପଳେଇଲାଣି। ହେଲା, କ'ଣ କରିବା ଇଚ୍ଛା ଗୋଟେ।
A few hours later.
ତ ବର୍ତ୍ତମାନ ପୁରୀ ଷ୍ଟେସନ।
ଟ୍ରେନ୍ ଆଇଲା ଲୋକ କିଏ ଆଉ ଜାଣିଛି ସେ ପାସେଞ୍ଜର କୋଉଟା କୋଉଟା ଆଗରେ ଯିବ।
A few hours later. A few hours later.
Ready ଫେଡ଼ି ହେଇଗଲୁଣୁ, ଏଠାରେ ରୁମ୍ ନେଇଥିଲେ। ତ ଛାଡ଼, ଯିବା ଏବେ ଦର୍ଶନ କରିବାକୁ ପୁରୀ ମନ୍ଦିରକୁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଓକେ, ଚାଲ। ଏବେ ଲାଇନରେ ଲାଗିକିରି ଯିବା ମନ୍ଦିର ଦର୍ଶନ ପାଇଁ। ଦେଇଦିଅନ୍ତୁ। ତ ବର୍ତ୍ତମାନ ଦର୍ଶନ ସରିଲା ଏଣ୍ଡ ଏବେ ଯିବା ରୁମ୍କୁ, ରୁମ୍ରେ ରଖିଦେବା, ଖାଇବା ଦେଇଦେବା, ଭୋଗ ଅବଢ଼ା। ଓକେ, ଚାଲ। ତ ଗାଇସ୍, ଏବେ କ'ଣ ହେଲା ନା, ମାନେ ଆମେ ପୁରା ପୁରୀ ବୁଲିଥାନ୍ତୁ, ବେଳାଭୂମି ଯାଇଥାନ୍ତୁ, ମାନେ ସବୁ କରିଥାନ୍ତୁ, ବଟ୍ ଟାଇମ୍ ନଥିଲା। ଏଣ୍ଡ ଯଦି ସେତିକି ବୁଲାବୁଲି କରିଥିଲେ ହେଲେ ଭାଇ ହେରିକା ଟାଇମ୍ ନଥିଲା, କାରଣ ତାଙ୍କର ଟ୍ରେନ୍ ଥିଲା 5ଟା ଠିକ୍, ଯେଉଁଟାକି ରାୟଗଡ଼ାକୁ ଯିବ। ଆଉ ମୋର ବସ୍ ଥିଲା 3ଟା ଅଧେକୁ, ଆଉ ଗୋଟେ ଅଛି 4ଟା ଅଧେକୁ ନା କ'ଣ, ସେଇଟା କନଫର୍ମ ନଥିଲା, କିନ୍ତୁ 3ଟା ଅଧେ କନଫର୍ମ ଥିଲା। ତ ସେଠାରେ ଆଉ କିଛି ଫଟୋ ଉଠା ଉଠି କିଛି ନାହିଁ, ଓନ୍ଲି ଯେତିକି ଭିଡ଼ିଓ ଅଛି ସେତିକି ହିଁ ପକେଇଲି। ସେଇଟା ପାଇଁ ଏଥର ପୁରୀ ଯିବାର ମଜା ମାନେ ଗୋଟେ ଆଡ଼ୁ ବାହାରିଲା, ମାନେ ଦର୍ଶନ ପୁରା ଭଲରେ ହେଲା, ମାନେ ଦର୍ଶନ ପୁରା ସ୍ପିଡ଼ରେ ଗଲୁ, ମାନେ ଏତିକି ସ୍ପିଡ଼ରେ ମୁଁ କେତେ କେବେ ହେଲେ ଯାଇନଥିଲି। ମାନେ ଯେଉଁ ପଇସା ଦେଇକିରି ଭିତିରିଆ ଯେଉଁ ଯାଉନାହାନ୍ତି ପଣ୍ଡିତମାନେ, ଯେଉଁ ଧରି ଯାଉଛନ୍ତି କେତେ 200-300 ଟଙ୍କା ପର ପର୍ସନ୍ ଧରି ଯାଉଛନ୍ତି, ମାନେ ପୁରା ସାଇଡ଼୍ ଭିତରେ ଠେଲା ପେଲା କରି ନେଉଛନ୍ତି, ସେତିକି କିଛି ଲୋଡ଼ା ନାହିଁ। ପୁରା ସ୍ପିଡ଼ରେ ଗଲୁ, ସ୍ପିଡ଼ରେ ଗଲୁ। ଲାଷ୍ଟକୁ ଯେଉଁ ଗହଳି ଜାଗା ତ ଗହଳି ରହିବ, କାରଣ ଦର୍ଶନ ଜାଗାରେ ଲୋକ ସେ ଜାଗାରେ ଭିଡ଼ ହେବେ, ସେ ଜାଗାରେ ଭିଡ଼ ହେଲେ ସେତିକି ଦେଖିଲି, ପୁରା ଭଲ ଭାବରେ ପୁରା ଦେଖିଛୁ। ମାନେ ଏ ଟାଇପ୍ର ଦର୍ଶନ ମୁଁ ଗୋଟେ ଥର କରିଥିଲି, କିନ୍ତୁ ଏତେ ହେଲେ ସାଇଜ୍ ନଥିଲି, ସେତେବେଳେ ଠେଲା ପେଲା କରିକି କାଢ଼ି ଦେଇଥିଲେ। ତ ଏଥର ବହୁତ ଭଲ ଭାବରେ ଦର୍ଶନ କରୁଛୁ। ତ ଛାଡ଼, ଚାଲ ଗାଁକୁ ଏବେ ଯିବା। ଯିବା ନାହିଁ, ମୁଁ ପଳଉଛି, ଦେଖିଦିଅ। ବର୍ତ୍ତମାନ ଏବେ ରିଟର୍ନ ହେଇଯା, ବସ୍ ଅଛି।
A few hours later. A few hours later.
ଗାଇସ୍, ବର୍ତ୍ତମାନ ଏବେ ଘରକୁ ପଳେଇ ଆଇଲି ଆଣ୍ଡ ପହଞ୍ଚିଗଲା ବି ଘରେ। ମାନେ ପହରଦିନ ଆସିଥିଲା ପାର୍ସଲଟା, ଯେଉଁଟାକି ମୁଁ ମଗେଇଛି ଡମ୍ବଲ ଆଣ୍ଡ ଟେକି ହଉନି 10 କେଜିଟା। ତ ଏତିକି ଏବେ ଅନବକ୍ସିଂ କରିଦେବା। ପୁରୀରୁ ଆଇଲା ପରେ ତ ଏଇଟା କାମ, ପୁରୀରେ ତ ଖାଲି ଓନ୍ଲି ଦର୍ଶନ କଲି ଆଣ୍ଡ ତାପରେ କ'ଣ, ତାପରେ ଆଉ କିଛି କରିନି। ତାପରେ ସେ ଯେଉଁ ମିଠା କିଣିଲି ଆଉ ତାପରେ ଘରକୁ ପଳେଇ ଆଇଲି, ଏତିକି ଆଗା। ତ ଛାଡ଼, ଏଇଟା ଅନବକ୍ସିଂ କରିବା କେଉଁ ଟାଇପ୍ର ଅଛି, ରୁହ ଦେଖାଉଛି ଏବେ। ଭାଇ, this is next day. ତ ବର୍ତ୍ତମାନ ଏବେ ଯିବା ଖାଇବା ଖାଇବା, କାରଣ ଘଣ୍ଟେ ହେଇଗଲାଣି। ତ ମୁଁ ଶୋଇଥିଲି 10ଟା ଟିକେ ଉଠିଲି, ଖାଇଲି, ଏତିକ ଖାଇବା ପଖାଳ ଭାତ ନେଉଛି, ଭାତ ମାନେ ପଖାଳ ଭାତକୁ ଭେଣ୍ଡି ରାଇ।
ପାଣି ପାଣି।
ଆଣ୍ଡ ଏଇଟା କି ମଞ୍ଜିଲ କଣ?
ଝୁଡ଼ଙ୍ଗ ଦିଆ।
ଆଉ ଯୋଉ କି ମଞ୍ଜି ଆଣିଥିଲି ପରା?
ସୋରା
ଝୁରୁଙ୍ଗା କି?
ଆଉ ହେତୁ କଳା ସିଝେଇ କଳା କଳା କଞ୍ଚା କଞ୍ଚା।
ତ ଆଜିର ଭିଡ଼ିଓ ଏଥିରେ ହିଁ। ତ ଆଉ ଗୋଟେ ଜିନିଷଟା ଆପଣଙ୍କୁ ଦେଖିବାର ଥିଲା, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ। ଯେଉଁ ଦୁର୍ଗା ପୂଜା ହେଲା ଟିକେ ଆଣ୍ଡ ତାର ଭସାଣିରେ ଗୋଟେ ଭିଡ଼ିଓଟେ ରହିଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ସେୟାର କରିଦେବି ଭାବୁଛି। ମାନେ ସେ ଯେଉଁ ଗୋଟେ ବାଇଦଟେ ବଜିଲେ ମସ୍ତ ଲାଗିଲା ସେଠି, ସେଇଟା ପକେଇ ଦେଉଛି, ଗୋଟେ 15 ସେକେଣ୍ଡ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତାପରେ ନାଇଁ ଏପଟୁ ବାଇ ବାଇ କରିଦେଉଛି, ସେଇଟା ଦେଖିଲେ ଦେଖିବେ, ନହେଲେ ନାଇଁ ହେଲେ ଓକେ ବାଇ ବାଇ, ମୁଁ ରଖିଦେଉଛି, ଯିବା ଅପଲୋଡ଼ କରିଦେବା।